କମିଶନରେଟ୍ ପୋଲିସ ହାତରେ ଏଟିଏମ୍ ଲୁଟେରା। କଟକ ଗଣ୍ଡରପୁର ଅଞ୍ଚଳରେ ଥିବା ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରୁଥିବା ବେଳେ ଲୁଟେରାକୁ ଗିରଫ କରାଯିବା ସହିତ ତାଠାରୁ ଗ୍ୟାସ୍ କଟର ଜବତ କରିଛି ପୋଲିସ। ଗିରଫ ଲୁଟେରା ଜଣକ ଜଗତସିଂହପୁର ଅଞ୍ଚଳର, ହେଲେ କଟକ ଦୋଳମୁଣ୍ଡାଇରେ ସେ ରହୁଥିଲା। ତେବେ ଲୁଟ୍ କରିବା ଉଦ୍ୟମ ବେଳେ ସାଇରନ୍ ବାଜିବାରୁ ପୋଲିସ ପହଞ୍ଚି ତାକୁ ଗିରଫ କରିଛି। ଏଟିଏମ୍ରେ 20 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ତେବେ ପଟିଆ ଅଞ୍ଚଳରୁ 27,84,000 ଟଙ୍କା ଲୁଟ୍ ଘଟଣାରେ ତାର ହାତ ଅଛି କି ନାହିଁ, ତାର ଖୋଳତାଡ଼ ମଧ୍ୟ ଜାରି ରହିଛି। ଅନ୍ୟପଟେ କଟକରେ ଭୁବନେଶ୍ୱର ପୋଲିସର ଏକ ଟିମ୍ କରୁଛି ପଚରାଉଚରା। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ଧୀରେ ଧୀରେ ଏଟିଏମ୍ ଲୁଟ୍ ଘଟଣା କିଛି ନୂଆ ନୁହେଁ ଏବଂ ଏଟିଏମ୍ ଲୁଟ୍ ଘଟଣା ଦିନକୁ ଦିନ ସବୁଦିନ ସାମ୍ନାକୁ ଆସୁଛି ଏବଂ ପୁରା ଘଟଣାରେ ଆମେ କହିପାରିବା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କେଉଁଭଳି ଭାବରେ ସେ ଏଟିଏମ୍ ଲୁଟ୍ କରୁଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।